ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ମୋ ଓଡ଼ିଆ ଶିକ୍ଷା ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟ ଭିଡ଼ିଓ, ଯୋଉଟାକି ଗୋଟେ ବଡ଼ ଇନଫର୍ମେସନ ନେଇକି। ତ ଶୁଣନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଆପଣମାନଙ୍କୁ କ'ଣ କହିଛନ୍ତି ଏବଂ କ'ଣ ତଥ୍ୟ ସେ ସୋସିଆଲ ମିଡିଆ ମାଧ୍ୟମରେ ସେୟାର କରିଛନ୍ତି।
ସୁଭଦ୍ରାରେ ଆଜି ଆମେ ଗୋଟେ ଦେଖିଲୁ ମିଡ଼ିଆ ମାଧ୍ୟମରେ କି ଗୋଟେ ବ୍ୟାଙ୍କ ସାମ୍ନାରେ ଗୋଟେ ବହୁତ ଭିଡ଼ ହେଇଛି। ମୁଁ ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନେ ସୁଭଦ୍ରା ହିତାଧିକାରୀ ମାନେ, ଆମେ ଆପଣଙ୍କ ପାଖକୁ ଯିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନଙ୍କର ଆଧାର କାର୍ଡ ରେସନ କାର୍ଡରେ ମ୍ୟାଚିଂ ନାହିଁ, ସେଇମାନେ ଘରେ ନିଜ ଆଧାର କାର୍ଡ ଆଉ ଇଏ କାର୍ଡ ଦେଖନ୍ତୁ। ଯଦି ମ୍ୟାଚିଂ ଠିକ୍ ଅଛି, ବ୍ୟାଙ୍କରେ ଆଧାର ଲିଙ୍କେଜ ହେଇଗଲେ ଆପଣମାନେ ପାଇଯିବେ। ବ୍ୟସ୍ତ ବିବ୍ରତ ହେବାର ଦରକାର ନାହିଁ। ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନି, ସେ ପର୍ଯ୍ୟନ୍ତ ଏ ଯୋଜନା ଖୋଲା ଅଛି। ରେଜିଷ୍ଟ୍ରେସନ କଲେ ଫେବୃଆରୀରେ ବି ମିଳିବ। ତେଣୁ ଆପଣମାନେ ବ୍ୟସ୍ତ ଭିଡ଼ ନ ହେଇ, ବ୍ୟାଙ୍କ ପାଖେ ଭିଡ଼ ନ ଜମାଇ ଆସ୍ତେ ଆସ୍ତେ ଏ କାମକୁ କରନ୍ତୁ।
ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଜାଣିପାରିଥିବେ ଯେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କ'ଣ କହିବା ପାଇଁ ଚାହିଁଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ। ତ ଦେଖନ୍ତୁ, ଯଦି ସେ କହିଛନ୍ତି ଯେ ଯୋଉ ମହିଳାମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି, ସେମାନଙ୍କ ରାସନ କାର୍ଡ ସହ ଆଧାର ଲିଙ୍କ ରହିବା ନିହାତି ଆବଶ୍ୟକ। ଯଦି ଏ କଥାଟା ଥିଲା ଯେ ଏଇଟା କଲା ପରେ ଆପଣଙ୍କର ପଇସା ମିଳିବ ବୋଲି, ତ ଏଇଟା ପ୍ରଥମେ କ'ଣ ପାଇଁ କୁହାଯାଇନଥିଲା? ଆପଣମାନଙ୍କ ମାଧ୍ୟମରେ ମୁଁ ଏଇ କଥାଟି ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚାହିଁବି। ଯଦି ଏଇ ଜିନିଷ ଥିଲା, ଏଇଟା ପ୍ରଥମେ ଯଦି କୁହାହେଇଥାନ୍ତା, ଲୋକମାନେ ଏତେ ଅସୁବିଧାର ସାମ୍ନା କରିବା ପାଇଁ ପଡିନଥାନ୍ତା। ଲୋକମାନଙ୍କୁ ବହୁତ ଥର ବ୍ୟାଙ୍କ ଯିବା ପାଇଁ ପଡିଛି, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ବହୁତ ଥର ଲୋକ ଦୌଡ଼ିଛନ୍ତି। ତାପରେ ମଧ୍ୟ ଲୋକ ନିରାଶ ହେଇଛନ୍ତି, ସେମାନଙ୍କୁ ପଇସା ମିଳିନି। ଆପଣଙ୍କର ପ୍ରଥମ ସୋପାନ ଗଲା, ଦ୍ୱିତୀୟ ସୋପାନ ଗଲା, ଆପଣ ଲାଷ୍ଟ ଟାଇମ୍ କି କହୁଛନ୍ତି ଯେ ରାସନ କାର୍ଡ ସହ ଆଧାର ଲିଙ୍କ ରହିବା ନିହାତି ଆବଶ୍ୟକ। ଯଦି ଏଇଟା ପ୍ରଥମରୁ କୁହାଯାଇଥାନ୍ତା, ଲୋକମାନେ ଏତେ ଅସୁବିଧାର ସାମ୍ନା କରିବାକୁ ପଡିନଥାନ୍ତା। ହୁଏତ ଏତେବେଳକୁ ଲୋକମାନେ ସମ୍ପୂର୍ଣ୍ଣ ପଇସା ପାଇପାରିଥାନ୍ତେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସରକାରଙ୍କ ପାଖରେ ଏଇ କଥାଟି ପହଞ୍ଚିବ ଏବଂ ସେମାନେ ଯାହା ବି ଯଦି ଆଗକୁ କିଛି ନିୟମ ଅଛି କିମ୍ବା ଆଉ କିଛି ତଥ୍ୟ ଆଡ୍ କରିବାର ଅଛି, ତ ସେମାନେ ସିଧାସଳଖ ସୋସିଆଲ ମିଡିଆ ମାଧ୍ୟମରେ କହିପାରିବେ, ଯାହାଦ୍ୱାରା କି ଲୋକମାନେ କିଛି ଉପକୃତ ହେଇପାରିବେ ଏବଂ ସେମାନେ ତାଙ୍କର ତଥ୍ୟ ସଂଗ୍ରହ କରି ତାଙ୍କର ପଇସାଟିକୁ ଖୁବ୍ ଜଲ୍ଦି ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।